ବର୍ଣ୍ଣାଳୀ, ତୁମ ଘରଟା ବହୁତ ସୁନ୍ଦର। ତୁମ ଘରଟା ଯେମିତି ସୁନ୍ଦର, ତମେ ବି ତାଠୁ ଆହୁରି ସୁନ୍ଦର। ଆଚ୍ଛା, ଏଇ ଘରଟା ତମ ସ୍ୱାମୀ କରିଛନ୍ତି ବୋଧେ। ଶଳାଟା ପଇସା ବାଲା ହେଇଥିବ।
ପଇସା ବାଲା ନା ଚୋପା, ଏ ସେଇଟା ନିହାତି ଗୋଟେ ୱେଟଲେସ୍। ସେଇଟା ହଉଛି ଗୋଟେ ଥାର୍ଡ କ୍ଲାସ ମଣିଷ। ସେଇଟା ତ ମୋ ସ୍ୱାମୀ ନୁହଁ, ସେ ହଉଛି ଏ ଘରର ଗୋଟେ ପୋଷା ମେଣ୍ଢା। ହଁ।
ହଁ, କୋଉ ସ୍ୱାମୀଟା?
ପୋଷା ମେଣ୍ଢା।
ବର୍ଣ୍ଣାଳୀ, କଣ ହଉଛି ଇଏ? ଏଇଟା ଗୋଟେ ଘର, ଏଇଟା ହୋଟେଲ କି ଲଜ ନୁହେଁ।
ଆସିଗଲ, ଆସିଗଲ ସ୍ୱାମୀ ମହାଶୟ। ବୁଝିଲ ବାବା, ଇଏ ହଉଛନ୍ତି ମୋ ସ୍ୱାମୀ, ମାନେ ନାମକୁ ମାତ୍ର ସ୍ୱାମୀ, କିନ୍ତୁ ସିଏ ହଉଛନ୍ତି ଏ ଘରର ପୋଷା ମେଣ୍ଢା। ଓ ସ୍ୱାମୀ, Stop it, I said. ମୋ ସାମ୍ନାରେ କିଏ ଉଚ୍ଚ ଆବାଜରେ କଥା କହିବ, ଏଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି।
ସତରେ ବର୍ଣ୍ଣାଳୀ, ଗୋଟେ ବେକାର ସ୍ୱାମୀକି ନେଇ ଜୀବନର ଶଗଡ଼ ଗୁଳାରେ ଚାଲିବାକୁ ହେଲେ କେତେ ଯେ କଷ୍ଟ ଲାଗେ, ସେଇଟା ମୁଁ ଠିକ ଅନୁଭବ କରିପାରୁଛି। ଏଇଟା ତୁମ ମନର ପରିଭାଷାରୁ ମୁଁ ଠିକ ବୁଝିପାରୁଛି। କିଛି ମାଇଣ୍ଡ କରିବେନି ମିଷ୍ଟର। ହଉ, ଠିକ ଅଛି, ତମେ ଦି ଜଣ ଏବେ କଥା ହଉଥାଅ, ମୁଁ ଆସୁଛି।
ଆରେ ବାବା, ଏତେ ଶୀଘ୍ର ଚାଲିଯିବ? ଆଉ ଟିକେ ରୁହ ନା।
ଆସିବି, ଆସିବି, ନିଶ୍ଚୟ ଆଣିଛି। ଓ ହଁ, ମୁଁ ଭୁଲି ଯାଇଥିଲି, ତମ ପାଇଁ ଗୋଟେ ବଢିଆ ମାଲ ଆଣିଛି। ନିଅ। ଏଇଟା ରଖ। ମୁଁ ଆସୁଛି, ବାଏ।
ମୁଁ ପଚାରୁଛି, ଏତେ ରାତିରେ ତମେ କୋଉଠି ଥିଲ?
କୋଉଠି ଥିଲି ଆଉ କୋଉଠୁ ଆସିଲି, ସେ କୈଫିୟତ ମୁଁ ତମକୁ ଦବାକୁ ବାଧ୍ୟ ନୁହେଁ।
ହଁ, ଦବାକୁ ତମେ ବାଧ୍ୟ, କାହିଁକି ନା ମୁଁ ତମ ସ୍ୱାମୀ।
କଣ କହିଲ? ସ୍ୱାମୀ? ସ୍ୱାମୀ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏଇ, କେବେ ସ୍ୱାମୀ ହିସାବରେ ହାତକୁ ଦିପଟ ଶଙ୍ଖା, ମଥାକୁ ତମେ ଶଙ୍ଖା ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାଏନି। କେବେ ମତେ ମନପସନ୍ଦର ଖାଦ୍ୟ ଖାଇବାକୁ ଦେଇଛ? କେବେ ମତେ ହୋଟେଲ ପାର୍କ ବୁଲେଇ ଦେଇଛ? କେବେ ମୋ ପାଇଁ ଦାମୀ ଗହଣା କିଣି ଦେଇଛ? ତମେ ଯେତେବେଳେ ସେସବୁ ମୋ ପାଇଁ କରିପାରିନ, ତେଣୁ ତମେ ଅଯୋଗ୍ୟ ସ୍ୱାମୀ।
ହଁ, ମାନୁଛି, ମାନୁଛି, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ହେଲେ ତମକୁ ମୁଁ କେବେ ଦାମୀ ଗହଣା, ଦାମୀ ଜିନିଷ କିଣିକି ଦେଇନି। ହେଲେ ତମେ ତ ତମ ଇଚ୍ଛାରେ ମତେ ଭଲ ପାଇ ବାହା ହେଇଥିଲ। ଆରେ, ବିବାହ ପୂର୍ବରୁ ମୁଁ ତ ମୋର ସବୁ ଦୁଃଖ କଥା କହିସାରିଛି। ଏବେ ଏମିତି କହିବାର ମାନେ କଣ?
ମାନେଟା ହେଲା, ଏ ସମୟ ସହିତ ମୁଁ ବଦଳି ଯାଇଛି। ଆରେ, ସମାଜ ରଙ୍ଗୀନ ପରିବେଶରେ ଖାପ ଖୁଆଇ ଏ ବର୍ଣ୍ଣାଳୀ ଗୋଟେ ରଙ୍ଗ ପ୍ରଜାପତି ପାଲଟି ଯାଇଛି। ଅର୍ଥ ପ୍ରାଚୁର୍ଯ୍ୟର ମୋହ ମତେ ପାଗଳ କରିଦେଇଛି।
ବର୍ଣ୍ଣାଳୀ!
ଆଉ ସୁନ୍ଦର ସୁନ୍ଦର ପୁରୁଷଙ୍କର ସାନ୍ନିଧ୍ୟର ବାସ୍ନାଟା ମତେ ପୁରା ବିଚଳିତ କରିଦେଇଛି।
ବର୍ଣ୍ଣାଳୀ!
ଆ, Stop it! Stop it, I said! ମୋ ହାତ ଟେକା ଟଙ୍କାରେ ବଞ୍ଚୁଥିବା ମଣିଷ ମୋ ସାମ୍ନାରେ ଉଚ୍ଚ ଆବାଜରେ କଥା କହିବ, ଏଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି। ଶୁଣ, ଆଜିଠାରୁ ମୁଁ କୋଉଠି ରହିଲି ଆଉ କୁଆଡ଼େ ଗଲି, ସେ କୈଫିୟତ ମାଗିବାକୁ କେବେ ବି ଚେଷ୍ଟା କରିବନି।
କଣ, ସ୍ୱାମୀ ହିସାବରେ ସେସବୁ ଜାଣିବା ମୋର ଅଧିକାର ନାହିଁ?
ନା, ନାହିଁ। ଆଉ ଅଧିକ ଜାଣିବାକୁ ଚେଷ୍ଟା କଲେ କିଛି ଭଲ ହବନି କହିଦେଉଛି।
ଦେଖ, ଦେଖ ବର୍ଣ୍ଣାଳୀ, ସେ ବାବା ନାୟକଟା ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ତା ସହିତ ଏମିତି ମିଳାମିଶା କରିବାଟା ଆଦୌ ଭଲ ହଉନି। ତା ଛଡ଼ା ତମେ ଏଇ ସୁରଜ ମହାପାତ୍ର ସ୍ତ୍ରୀ ହେଇସାରିଲା ପରେ ତମେ ଏମିତି ପରପୁରୁଷ ସହିତ ମିଶିବ, ଏସବୁ ଦେଖି ମୁଁ ସହିବି କେମିତି?
କଣ କହିଲ? ସହିପାରୁନ? ଯଦି ସହି ନ ପାରୁଛ, ତାହେଲେ ଆତ୍ମହତ୍ୟା କରିଦିଅ। ଶୁଣ, ସିଏ ହଉଛନ୍ତି ମୋର ବନ୍ଧୁ। ତାଙ୍କ ସହିତ ମୁଁ ହୋଟେଲ ଯିବି, ପାର୍କ ଯିବି, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। ଆଉ ଏସବୁ ଦେଖି ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ଆଖି କାନ
ଚାହୁଁଛ ଯେ ତମେ ଜଣେ ଚରିତ୍ରହୀନା।
ମୁଁ ଚରିତ୍ରହୀନା? ମୁଁ ଚରିତ୍ରହୀନା? ମୁଁ ଚରିତ୍ରହୀନା? ମୁଁ ଚରିତ୍ରହୀନା?
ଭାଉଜ, ତମର ଏତେ ସାହସ, ତମେ ମୋ ବଡ ଭାଇଙ୍କ ଉପରକୁ ହାତ ଉଠେଇ ପାରିବ?
ହଁ, ଉଠେଇଛି। ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ଆଉ ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଖାଇବା ତମର କିଛି ଆବଶ୍ୟକ ନାହିଁ।
ଆବଶ୍ୟକତା ଅଛି। ସେଥିପାଇଁ ତ ସେ ମୋ ବଡ ଭାଇ, ମୋ ବାପ ସମାନ। ଆଉ ମୋ ବଡ ଭାଇକୁ ଯିଏ ଅସମ୍ମାନିତ କରିବ, ମୁଁ ନିଆଁ ଲଗାଇଦେବି, ନିଆଁ।
ଆଉ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ ତମର ଏଇ ଭାଇ।
ଆରେ ଥାଉ। ଆରେ, ନିଜ ଲୋକ ଯେତେବେଳେ ବୈରୀ ସାଜିବ, କାହାକୁ କହିବି ମୋ ଦୁଃଖ କାହାଣୀ? ଆରେ, ଏସବୁ ଆମ ଭାଗ୍ୟରେ, ଏସବୁ ଆମ ଭାଗ୍ୟ।
ହଁ, ଶୁଣ, ସେଇ ଭାଗ୍ୟକୁ ଆଜି ପଡ଼ିବ। ଆଉ ଯଦି ଅଧିକ ଜାଣିବାକୁ ଚେଷ୍ଟା କରିବ, ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
କଣ କହିଲ ଭାଉଜ? ତମେ ଘରେ ନିଆଁ ଲଗାଇଦେବ?
ହଁ, ଦରକାର ପଡ଼ିଲେ ତମ ଭାଇକୁ ମାରିଦେବି।
ସୂର୍ଯ୍ୟ! ଆରେ, ଶେଷରେ ମା ସମାନ ଭାଉଜ ଉପରକୁ ତୁ ହାତ ଉଠେଇ ଦଉଛୁ?
କଣ କହିଲ ଭାଇ? ମା? ଭାଉଜ ମା ସମାନ। ହିନ୍ଦୁ ଦେଶର ନାରୀ, ଯେଉଁଠି ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ, ସେଇ ଦେଶର ନାରୀ ହେଇ ତମେ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରୁଛ, କହୁଛ କଣ ନା ମା?
ସୂର୍ଯ୍ୟ!
ହଁ, ମୁଁ ସୂର୍ଯ୍ୟ। କହିପାରିବ ଭାଉଜ, ତମେ କୋଉ ପ୍ରକାର ମା? ମା ଯଶୋଦା ନା ମା କୌଶଲ୍ୟା ନା କୁନ୍ତୀ ନା ଗାନ୍ଧାରୀ? କୁହ ଭାଉଜ, ତମେ କୋଉ ପ୍ରକାର ମା?
ସୂର୍ଯ୍ୟ!
ହଁ, ମୁଁ ସୂର୍ଯ୍ୟ।
ଉଦାହରଣ ଦେଇ ମତେ ଇଙ୍ଗିତ କରିବାକୁ ଚେଷ୍ଟା କରନି, କହିଦଉଛି।
ମା, ମା, ମା ଡାକିଦେଲେ ଶିହରଣ ଖେଳିଯାଏ, ମାଟିରୁ ଆକାଶ ଯାଏ। ମା ଥାଏ ଆମ ଚେତନାରେ, ମା ଥାଏ ଆମ ଅବଚେତନାରେ, ମା ଥାଏ ଆମ ଶରୀରରେ ବହୁଥିବା ପ୍ରତ୍ୟେକଟି ରକ୍ତ ବିନ୍ଦୁରେ। ଜାଣିଲ ଭାଇ, ଯୋଉ ମା ଆମକୁ 10 ମାସ 10 ଦିନ ଧରି ଗର୍ଭରେ ଧରି ଲାଳନ ପାଳନ କରେ, ଆମକୁ ଟିକେ ଜ୍ୱର ହେଲେ ରାତିରେ ମୁଣ୍ଡ କନା ଦେଇ ରାତିରେ ରାତି ରାତି ଚେଇଁ ବସେ, ଆମକୁ ଛୋଟରୁ ବଡ଼ କରି ମଣିଷ କରିବା ଯାଏ, ପର ଘରେ ଅଇଁଠା ବାସନ ମାଜେ, ସେ ହଉଛି ମା। ସୂର୍ଯ୍ୟ।
You scoundrel! ତୋର ଏତେ ସାହସ, ତୁ ମୋ ସାମ୍ନାରେ କଥା କହିବୁ? ମୁଁ ଆଜି ତୋତେ
ଯାହା କହିବାର ଅଛି ମତେ କୁହ, ଏ ସୂର୍ଯ୍ୟକୁ କିଛି କୁହନି।
ଶୁଣ! ତମର ଏ ଭାଇକୁ ସାବଧାନ କରିଦିଅ। ଆଉ କେବେ ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବେନି। ଆଉ ଯଦି କେବେ ଏ ଘଟଣାର ପୁନରାବୃତ୍ତି ହୁଏ, ତାହେଲେ ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ। ଆଉ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ ତମର ଏଇ ଭାଇ। କାହିଁକି ନା ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। କଥାଟା ଟିକେ ଭଲ ଭାବରେ ମନେ ରଖିଥିବ।
କାହିଁକି ଭାଇ, କାହିଁକି, କାହିଁକି ତମେ ଏତେ ଅନ୍ୟାୟ ଅତ୍ୟାଚାର କାହିଁକି ସହୁଛ ଭାଇ, କାହିଁକି?
ସବୁ ସହିବାକୁ ହବ ରେ ସୂର୍ଯ୍ୟ, ସବୁ ସହିବାକୁ ହବ। କାହିଁକି ନା ଡାଳ ଭାଙ୍ଗିଗଲେ ମୂଳରେ ପଡେ, ସବୁଠୁ ବେଶୀ କଷ୍ଟ ହୁଏ ସେ ମୂଳକୁ। ଆରେ, ସେ ଯନ୍ତ୍ରଣା ନା କାହାକୁ ଦେଖେଇ ହୁଏ ନା ସହି ହୁଏ। ଆରେ, ସେ କାଳ ସର୍ପକୁ ବେକରେ ଗୁଡ଼େଇଛି ଯେତେବେଳେ, ଦଂଶଂଶ ମତେ ଖାଇବାକୁ ପଡିବ, ଆଉ ସେ ବିଷକୁ ମତେ ମଧ୍ୟ ପାନ କରିବାକୁ ପଡିବ। ଆଣ୍ଠୁଏ ପାଣିକି ହେଲିଲୋ ବଉଳ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଝିଅଟା କହୁଛି, ବଉଳ, ଓ ମା ପରା କଲମ ଖାଇଛି। ଆମ ଭଳି ଏଇ ଗରିବ ଲୋକମାନଙ୍କ ପାଇଁ ସେ ସମାଧାନର ବାଟ ହଉଛି ସେ ପୋଖରୀ ଆଉ ପଦ୍ମ ଫୁଲ। ଏ ଗରିବ ଛୋଟ ଲୋକଟା ଯେତେବେଳେ ସେ ସମାଧାନର ପଦ୍ମ ଫୁଲକୁ ଖୋଜିବା ପାଇଁ ସେ ପୋଖରୀ ଭିତରକୁ ଯାଉଛି, ସେ ପଦ୍ମ ଫୁଲଟା ସେତିକି ଲୁଚି ଲୁଚି ଯାଉଛି। ସେ ଗରିବ ଛୋଟ ଲୋକଟା ସେ ପୋଖରୀ ଭିତରେ ଯେତେବେଳେ ଉବୁଟୁବୁ ହେଇ ମରି ଯାଉଛି, ସେ ପଦ୍ମ ଫୁଲଟା ଖିଲି ଖିଲି ହେଇ ହସୁଛି।
ଭାଇ।
ଆଉ ତୁ ଜାଣିଛୁ ସୂର୍ଯ୍ୟ, ସେ ଗରିବ ଲୋକଟାକୁ ସମସ୍ତେ ତାଚ୍ଛଲ୍ୟ କରି କହୁଛନ୍ତି, "ଏ ଗରିବ ଛୋଟ ଲୋକ, ତୁ ଏଠି କାହାକୁ କହିବୁ, କାହାକୁ କହିବୁ ତୋ ଦୁଃଖ?"
ଭାଇ।